ବାବା, ନମ କରିଦେଲ। ମୋ ଦି ଛୁଆ ସକାଳୁ ଆସିକି ନମ କଲେଣି ଠାକୁରଙ୍କୁ। ଆଉ କ'ଣ କ'ଣ ବାବା, କ'ଣ ବାବା? ତ ଫ୍ରେଣ୍ଡସ୍, ଆପଣମାନେ ତ ଝୋଟି ଦେଖିଲେ ଆଉ ବାଳ ଭୋଗ, ମାନେ ଯେଉଁ ସକାଳ ଯେଉଁଟାକି ପଞ୍ଚାମୃତ ଭୋଗ ଲାଗେ, ସେଇଟା ବି ଦେଖି ସାରିଲେଣି। ତ ଚାଲନ୍ତୁ, ବର୍ତ୍ତମାନ ଆମର ଦିଦି ତ ପୂଜା କରିଛନ୍ତି ଆଜି, ଆଉ ତ ପିଠା କ୍ଷୀରି କେମିତି କ'ଣ ପ୍ରସ୍ତୁତି ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କ'ଣ ଆମର ହେଉଛି ଆଜି ଭୋଗରେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ବାବା, ସେପଟେ ନିଆଁ ଜଳୁଛି ଚୁଲି। ଏ ହାଏ କରିଦିଅନି ଦି ଜଣ। ହେଇ ମାମା, ତାର ସେ ଚୁଲି ପାଖରେ ହିଁ ଖେଳ। ମାମା, ଆମର କ'ଣ ହଉଛି ଲୋ? କ'ଣ ହଉଛି ଏଇଟା? କ'ଣ କ'ଣ କ'ଣ? କ୍ଷୀର। କ୍ଷୀରି ହବ। କିଏ ଖାଇବ? ଠାକୁର ଖାଇବେ। ମାମା, ତମେ ଶଙ୍ଖ ଫୁଙ୍କୁଛ? ହଁ, ହେଇବା ମୋ ଝିଅ ସବୁ କାମ କରିବ। ପାପା ଫୁଙ୍କି ପାରୁନାହାନ୍ତି? ତାହେଲେ ପାପାଙ୍କୁ କହିବା ପାଇଁ ହବ, ଶଙ୍ଖ ଫୁଙ୍କା ଶିଖିବେ ବାପା। ଆଉ ମା ଦି ପରେ ମାନେ ମଣ୍ଡା ଭୋଗ ଲାଗିଲା।
ଖାଲି ମଣ୍ଡା ନୁହଁ, ମଣ୍ଡା, ଦହି ଭାତ, ଚିତଉ ପିଠା, କ୍ଷୀରି।
ଓହୋ, ହଁ। ଆଜିକାଲି ସମସ୍ତେ ବହୁତ ଖିଚୁଡ଼ି, ଆମ୍ବିଳ ସବୁ ଘାଣ୍ଟ ଫାଣ୍ଟ ଯାହା ବି ଖାଇବା ପାଇଁ କରୁଛନ୍ତି, ସେ ସବୁ ଭୋଗ ଲଗାଉଛନ୍ତି। କ'ଣ ତୋତେ ନାଜ ଲାଗୁଛି? କାହିଁ, ତୋର କ'ଣ ହେଇଛି କି ଆଜି? ଆଜି ଠାକୁର ହେଇଛି ବୋଲି ନାଜ ଲାଗୁଛି। ମା, ଠାକୁର ମୁଣ୍ଡିଆ ମାର। ତ ଫ୍ରେଣ୍ଡସ୍, ଗୁରୁବାରର ଇଭିନିଂ ହେଇଗଲାଣି। ତ ପୂଜା ସରିଲା ବେଳକୁ ବହୁତ ହି ଲେଟ୍ ହେଲା। ତ ମାନେ ସରି, ପୂଜା ସରିଲା ବେଳକୁ, ଭୋଗ ଲଗେଇକି ଆମେମାନେ ଖାଇଲା ବେଳକୁ, ତ ପୁରା ମାନେ ପୂଜାର ଭିଡ଼ିଓ ତ ଦେବା ପସିବୁଲ୍ ନୁହଁ, କାହିଁକିନା ମୁଁ ଯେହେତୁ ଏକୁଟିଆ ହିଁ, ମାନେ ଦିଦି ତ ପୂଜା କରୁଥିଲେ, ବଟ୍ ହେଲ୍ପ କରିବା ପାଇଁ ମୁଁ ଥିଲି, ତ ବିଲକୁଲ ବି ନୁହଁ। ତ ସେଥିପାଇଁ ଯାହା ବି ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କର କମେଣ୍ଟ କରିବେ। ଆଉ ପୂଜା ବିଧି କେମିତି ସବୁକିଛି ଦେଖିବା ପାଇଁ ସେମିତି ତ ଟାଇମ୍ ନଥିଲା, ତ ବାସ୍ ଯାହା ବି ଛୋଟ ଛୋଟ କ୍ଲିପ୍ ନେଇକି ଭିଡ଼ିଓଟା ବନେଇଛି। ପ୍ଲିଜ୍ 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 ଲାଷ୍ଟ ଯାଏଁ ଦେଖିବେ। ତ ରହିଲି, ବାଏ ବାଏ। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ଭାବୁଥିବେ ଏଇଟା ଗୋଟେ କେଉଁ ଜାଗା। ତ ଏଇଟା ଆମର ନ୍ୟୁ ହାଉସ୍ଟା କମ୍ପ୍ଲିଟ୍ ଚାଲିଛି ଏବେ। ତ କମ୍ପ୍ଲିଟ୍ ହେଇଗଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଗୋଟେ ନ୍ୟୁ ହାଉସ୍ର ବ୍ଲଗ୍ ଆଣିବି, ତ ସେତେବେଳେ ଦେଖିପାରିବେ ଆପଣମାନେ। ଧନ, ହାଇ ଟିକେ କରିଦେଲ। ଏଇଟା କାହା ଘର? ତମ ଘର। ସିଏ ବହୁତ ହି ଖୁସି ନୂଆ ଘର ଦେଖି। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ସାରିକି ନୂଆ ଘରୁ ଫେରିଲା ବେଳେ ଘର ପାଖକୁ, ତ ଦେଖନ୍ତୁ ବହୁତ ହି ବଢ଼ିଆ, ଏତେ ବଢ଼ିଆ ଦେଖାହେଉଥିଲା ଜହ୍ନଟା। ଦେଖିପାରୁଥିବେ ତଳେ ଯେଉଁ ଗ୍ରୀନ୍ ଲାଇଟ୍, ସେଇଟା ଆମର ମିଟର କଣ୍ଟାଟା, ଯେଉଁ ଲାଇନ୍ର ମିଟରଟା। ବଟ୍ ଏଇ ଯେଉଁ ଜହ୍ନଟା ଏତେ ବଢ଼ିଆ ଦେଖାହେଉଥିଲା ଆଉ ଏତେ କ୍ଲିଅର୍ ହିଁ ଆସୁଥିଲା ଫଟୋଜରେ, ତ ମୁଁ ମାନେ ତା'ର ଭିଡ଼ିଓ ନ ଉଠେଇକି ରହିପାରିଲିନି। ଏତେ ବଢ଼ିଆ ହେଇଛି। ଏଥିରେ ତ ଜୁମ୍ କରିଥିଲି, ଦେଖନ୍ତୁ, ଜୁମ୍ ମାନେ ପୁରା କମେଇ ଦେଲା ପରେ ବି ଜହ୍ନଟା କେତେ କ୍ଲିଅରଲି ଦେଖାହେଉଛି।